ଆଜ୍ଞା, ଅନୁକମ୍ପାଟା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଜୋକ୍। ଏଠି ଅନୁକମ୍ପା ଆଉ କାହା ପାଇଁ ଅଛି? ରାଜେନ୍ଦ୍ର ଢୋଲକିଆ ସିଏ ଚାଲିଗଲେଣି, ସେ ସ୍ୱର୍ଗରେ ଅଛନ୍ତି। ତାଙ୍କର ସ୍ମୃତିକୁ ନେଇକରି, ତାଙ୍କର ଉତ୍ତରାଧିକାରକୁ ନେଇକରି ଜୋକ୍ ଚାଲିଛି, କିଣା ବିକା ଚାଲିଛି, ଦଳ ବଦଳ ଚାଲିଛି, ଘୋଡ଼ା ବେପାର ଚାଲିଛି। ଅନୁକମ୍ପା ଆଉ କ'ଣ ଏଠି? ଏଠି ଅନୁକମ୍ପା ବୋଲି କିଛି ନାହିଁ। ଏଇଟା ହେଉଛି ସିଧାସଳଖ ମାନେ ମୂଲ୍ୟବୋଧ ବିହୀନ ରାଜନୀତି ଏବଂ ଏଥିରେ ସ୍ମୃତିର କୌଣସି ଅର୍ଥ ନାହିଁ। ପ୍ରାର୍ଥୀ କାହିଁ ଅଭାବ? ବିଜେଡ଼ିର ସେଠି ଏକାଧିକ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ଏକାଧିକ ବଡ଼ ନେତା ଅଛନ୍ତି। ପ୍ରାର୍ଥୀ ଅଭାବ ଆପଣ ଭୁବନେଶ୍ୱରରେ ଭାବୁଛନ୍ତି ନା ଆଉ କ'ଣ? ନୂଆପଡ଼ାରେ କେବଳ ରାଜେନ୍ଦ୍ର ଢୋଲକିଆ ଥିଲେ, ଆଉ କେହି ନେତା ନଥିଲେ ନା ତାଙ୍କର ପରିବାର ଏକମାତ୍ର ଥିଲେ? ବିଜେଡ଼ି ଏଇଟା ହେଉଛି ଆମର ଏ ଯେଉଁ ଭୁବନେଶ୍ୱରରେ ବସିକରି ଆମର କଳ୍ପନା ଜଳ୍ପନା ଯେ ତାଙ୍କର ପ୍ରାର୍ଥୀ ଅଭାବ। ସେଠି ତାଙ୍କର ଭାନୁ ସିଂ ମାଝୀ ଅଛନ୍ତି, ଅନେକ ଆଦିବାସୀ ନେତା ଅଛନ୍ତି। ନୂଆ ମାନେ ବିଜେଡ଼ି କ'ଣ ଗୋଟେ ଗୋଟେ ନେତାଙ୍କୁ ନେଇକରି ଚାଲିଛି? ଯେମିତି ଆପଣ ଏଠି ଆଜିକାଲି ଜଣେ ମହିଳାଙ୍କୁ କହୁଛନ୍ତି ଯେ ସେ ହେଉଛନ୍ତି ଏକମାତ୍ର, ଯେମିତି ସେ ଚାଲିଗଲେ ବିଜେଡ଼ି ଭୁଷୁଡ଼ି ପଡ଼ିଲା। ବିଜେଡ଼ିର ଅସଂଖ୍ୟ ନେତା ଅଛନ୍ତି ଏବଂ ନୂଆପଡ଼ାରେ କେହି ଜଣେ କଣ୍ଟେଷ୍ଟ କରିବେ।